Hello friends, hi, good morning, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ, ମୁଁ ମଧ୍ୟ ଭଲରେ। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଏବେ ତ ଫୁଲବାଣୀ ଅଛି ସାଙ୍ଗମାନେ, ବାହାରିଲି ଗାଁକୁ। ଆଜି ଆମର ଗୋଟେ କୀର୍ତ୍ତନ ପ୍ରୋଗ୍ରାମ୍ ଅଛି, ମାନେ ଯଜ୍ଞ ଅଛି ଆମର ଏସି ରାଶିମେଣ୍ଡିରେ, ଯେଉଁଟାକି ଆମର ଗାଁରୁ ପୁରା ପାଖ, ମାନେ କେତେ 10 କିଲୋମିଟର ହେଉଥିବ କି ତ ଜାଣିନି 10 କିଲୋମିଟର କେତେ, କିନ୍ତୁ ପାଖ ଆମ ଗାଁରୁ। ତ ସେଥିପାଇଁ ବୋଲି 11ଟାରେ ଯିବା ପାଇଁ ସବୁ ଠିକ୍ କରାହେଇଛି। 11ଟା ତ ପାଖରେ ଜାଗାଟା ଜଲ୍ଦି ପହଞ୍ଚୁ, ତେଣୁକରି 11ଟାରେ ଯିବାର କହିଛନ୍ତି। ତ ଭାଗ୍ୟ ଭଲ 11ଟାରେ, କାହିଁକି ସକାଳୁ ହେଲେ ବି ଫୁଲବାଣୀରୁ ଗାଁକୁ ଯାଇପାରିନଥାନ୍ତି। ତ ଏବେ ବାହାରି ସାରିଲୁଣି, ଟାଇମ୍ ଆସିକି 8ଟା 8:30 ହେଇଯିବଣି। ତ ଯାଉଛୁ ଗାଁକୁ, ଛାଡ଼ି ଦେଇକି ସେ ପଳେଇ ଆସିବ ଅଫିସ୍। ତ ଚାଲନ୍ତୁ, ରେଡ଼ି ହେଇସାରିଛି। ଗାଁ ଗଲେ ପୁଣି ପିନ୍ଧିବା ଆମର ସମ୍ବଲପୁରୀ, ତାପରେ ଯିବା ଗାଁକୁ, ସରି, କୀର୍ତ୍ତନ। ଆଉ ଆସିଲେ ପୁଣି ମୋର ଏକ୍ଜାମ୍ ଷ୍ଟାର୍ଟ 31ରେ, 31ରେ ଆଉ 2ରେ ମୋର ଏକ୍ଜାମ୍ ଅଛି। ତ ପାଠ କିନ୍ତୁ। ତ ଚାଲନ୍ତୁ ଯିବା। ଆଉ ଚାଲ, ମୋର ହେୟାର ଷ୍ଟାଇଲ୍ ହେଉଛି। ହେୟାର ଦେଖିବା, ଡନ୍ ହେଇସାରିଲା ପରେ ଦେଖିବା ଆପଣମାନେ କେମିତି ହେଇଛି ମୋର ହେୟାର ଡିଜାଇନ୍। ଗଲା ତ ଯେମିତି କଲି ସେମିତି ହିଁ କରିକି ଯିବି। ଦେଖାଯାଉଛି?
ହୁଁ, ରୁହ, ଏ ଫଟୋ ଗୋଟେ କାଢ଼ିକି ଦେଖାଇଦେବି।
Credit goes to
अच्छा।
ତ ସାଙ୍ଗମାନେ, ଆମେ ପହଞ୍ଚି ଗଲୁ ଏଇଟା ରାଶି ମେଣ୍ଡିରେ। ତ ଚାଲନ୍ତୁ ଯିବା, welcome ହେବ। ଆଉ ଆମ ଗୁରୁ ବାପା ଏଇଠି ଅଛନ୍ତି। ତ ଆମେ ସକାଳୁ ଆସିଲୁ, ଏବେ ଦିନ ବେଳା, ସରି, ରାତିରେ ଆସିଲୁ। ସେଠି welcome ପାଇଁ ଅପେକ୍ଷା କରିଛନ୍ତି ସବୁ। ଆମେ ରେଡ଼ି ହେଇକି ଗଲା ପରେ welcome ହେବ, ତାପରେ ଯିବା ଭିତରକୁ। ଆଉ ରାସ୍ତା ପାଖରେ ହିଁ, ମେନ୍ ରୋଡ଼ ପାଖରେ। ଟାଟୁ ସେଆଡ଼େ ଚାଲିଛି କୀର୍ତ୍ତନ ପାଇଁ। ସେଇଠି ହେଉଛି ଯଜ୍ଞ, ସେଇଠି। ତ ସେପଟେ କୀର୍ତ୍ତନ ଆଜି ଶେଷ ହେବ। ଆଉ ଏବେ 6ଟା ହେଲେ ଆମର। Hello friends, hi, good morning, ସମସ୍ତଙ୍କୁ ନମସ୍କାର। ତ ଏଇଟା ଆମର ସେକେଣ୍ଡ ଡେ, ମାନେ ରାତିରେ ଆମେ ଆସିଥିଲୁ ଏଠିକୁ। ତ ଏବେ ସକାଳ ହେଇଯାଇଛି। ହେଇକି ଆମେ ସବୁ ରାତି 4ଟା, ମାନେ 5ଟାରେ ଯାଇକି ଗାଧେଇକି ଆଇଲୁ। ଆଉ ତଳେ ଚା ଫା ସବୁ ରେଡ଼ି କରିଥିଲେ, ପିଇଲୁ। ଏବେ ଯାଉଛୁ ସେପଟେ, କୀର୍ତ୍ତନ ଯେଉଁ ହେଉଛି ସେପଟେ ଯିବା, ଚାଲନ୍ତୁ। ଆଉ ଚୁଟି ତ ଖୋଲିନି ମୁଁ ଆହୁରି, ଏମିତି ହିଁ କରିଦେଇଛି ଯେମିତି ଯାହା କରିଥିଲି କାଲି। ଦିନବେଳା କରିଥିଲି ନା, ତାପରେ କ୍ୟାନସଲ୍ ହେଇଗଲା ବୋଲି ଶୋଇପଡ଼ିଲି। ପୁଣି ରାତିକୁ ଯିବାର ପୁଣି ଆସିଲୁ, ତେଣୁକରି ଆଉ କୁଣ୍ଡେଇନି, ଏମିତି ହିଁ ପଳେଇ ଆଇଲୁ ପୁରା ଜଲ୍ଦି ଜଲ୍ଦିରେ। ଚାଲ ଯିବା ତଳକୁ। ତ ଆଜି ଶେଷ। ଏଇଟା ସ୍କୁଲ।
ଦେବୀ ମା ଆସିଛି ଲେଖା ଦେଖାଯାଉଛି। ଦେବୀ ମା ଲେଖା। ନାଇଁ ନାଇଁ।
ଯୋଗଦାନ କରି ଉକ୍ତ ଉତ୍ସବକୁ ଏକ ନିଆରା ଢଙ୍ଗ।
ଦହି ହାଣ୍ଡି, ରାଧେ ରାଧେ। ଦେଖାଯାଉନି।
ତ ଏଠି ସାଙ୍ଗମାନେ ଦହି ହାଣ୍ଡି ବୁଲା ହେଉଥିଲା, ତ ସେ ଟାଇମ୍ରେ ଆମେ ତ ସାଇଡ଼୍ରେ ବସିଥିଲୁ, ତ ଦେଖା ବି ଯାଉନି ଠିକ୍ସେ। ଜଷ୍ଟ ଏମିତି ଭିଡ଼ିଓ କରିଦେଇଥିଲି ଆଉ ଦହି ହାଣ୍ଡି ବୁଲଉଥିଲେ ଏଠି।
ମଣ୍ଡଳୀ କାର୍ଯ୍ୟକ୍ରମ ହବ, ମଣ୍ଡଳୀ ହେଲା ପରେ ସର୍ବ ଖାଇକି ଯିବୁ। ଆଉ କଳସ ଯାତ୍ରା ବି ହେଇନି।
ରୂପାଟା ଛିଡ଼ି।
ଏବେ ଖାଇବୁ, ତାପରେ ଯିବୁ ଘରକୁ ସବୁ। ଆଉ ସାଙ୍ଗମାନେ, ଏବେ ଯାଉଛୁ ଆମେ ଘରକୁ। ଟାଇମ୍ ଆସିକି 12ଟା 47, 12ଟା 47। ଏବେ ଯିବା, ଯାଉଛୁ ଆମେ, ବିଦାୟ ଏବେ ଏଠୁ। ଏଠି ହେଉଥିଲା ଓ ନାଚ ଏ ଛାଡ଼ି ଓ ଡ୍ୟାନ୍ସ ହେଉଛି କା ସ୍କୁଲ। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବେ, ଆମ ଘର ପୁରା କଲର୍ ଫଲର୍ ହେଇକି ରେଡ଼ି, ପୁରା ଜାଲି ଫାଲି ଲାଗିକି। ତ ଛପର ଆଉ ଟିକେ ବାକି ଅଛି, ଟିଣ ଏବେ ଅଣା ହେଉଛି, ସେ ଉପରେ ଦିଆଯିବ। ଆଉ ଏ ଯେଉଁ ସେ ଉପରେ ଆଉ ସେ ସାଇଡ଼୍ରେ ଟିକେ ବାକି ଅଛି, ସେ ଲାଷ୍ଟରେ ବାକି ଅଛି। ଆଉ ପହଞ୍ଚିଗଲୁ, ଗଲେ ଏବେ ଶାନ୍ତିରେ ଟିକେ ଶୋଇବୁ। ଟାଇମ୍ ଆସିକି 1:30 ହେଲା।